ଶ୍ରୀଯୁକ୍ତ ଭର୍ତ୍ତୃହରି ମହୋଦୟ ଏଠି ଅଛନ୍ତି, ତେଣୁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆମେ ଆଜି ଗର୍ବିତ ଯେ ଫୁଲନଖରା ଠାରେ ସେ ଆଜି ଆମ ସାଙ୍ଗରେ ଆସିକି ପହଞ୍ଚିଛନ୍ତି। ମଞ୍ଚାସୀନ ଅତିଥି ଆମର ବଡ଼ ଭାଇ ସ୍ୱାଧୀନ ଭାଇ, କର୍ପୋରେଟର ମହୋଦୟ ମମତା ଭୋଜ, ପଞ୍ଚମୀ ମହଲର।
କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ଉଦଘାଟନ କଲେ ସାଂସଦ। କଟକ ମହାନଗର ନିଗମ ଅନ୍ତର୍ଗତ 59 ନମ୍ବର ୱାର୍ଡ ନୂଆ କାଚରାମାଳ ଲକ୍ଷେଶ୍ୱର ଯୁବକ ସଂଘ ଦ୍ୱାରା ଆୟୋଜିତ ସ୍ୱାଗତ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ବିଜେପି ସାଂସଦ ପ୍ରାର୍ଥୀ ଭତୃହରି ମହତାବ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଉଦଘାଟନ କରିଥିଲେ। ଆୟୋଜିତ ଉତ୍ସବରେ କଟକ ସଦର ବିଜେପି ବିଧାୟକ ପ୍ରାର୍ଥୀ ପ୍ରକାଶ ଚନ୍ଦ୍ର ସେଠୀ, ସ୍ଥାନୀୟ କର୍ପୋରେଟର ମମତା ମହାନ୍ତି, ବିଜେପି କଟକ ନଗର ଉପସଭାପତି ସ୍ୱାଧୀନ ଚେତା ମହାନ୍ତି, ବିଜେପିର ବରିଷ୍ଠ ନେତା ପ୍ରତାପ ରାଉତରାୟ, ବଦ୍ରିନାରାୟଣ ପଟ୍ଟନାୟକ, ପ୍ରମୋଦ କୁମାର ଓଝା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଆୟୋଜିତ ଟୁର୍ଣ୍ଣାମେଣ୍ଟରେ 32 ଗୋଟି ଟିମ୍ ଅଂଶଗ୍ରହଣ କରିଥିଲେ। ଲକ୍ଷେଶ୍ୱର ଯୁବକ ସଂଘ ସଭାପତି ଆଲୋକ କୁମାର ବେହେରା ଏବଂ କ୍ଲବର ସଦସ୍ୟମାନେ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। କାର୍ଯ୍ୟକ୍ରମକୁ ପରିଚାଳନା କରିବାରେ ଲକ୍ଷେଶ୍ୱର ଯୁବକ ସଂଘର ସମସ୍ତ ସଦସ୍ୟ ସହଯୋଗ କରିଥିଲେ। କଟକରୁ କ୍ଷୀରୋଦ କୁମାର ବେହେରାଙ୍କ ରିପୋର୍ଟ, ସଠିକ୍ ଖବର।
କ୍ଲବ ତରଫରୁ ଆୟୋଜିତ ସ୍ୱାଗତ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଜି ଏ ସନ୍ଧ୍ୟା ଅନେକ ସ୍ମୃତି ମୋ ମନରେ ଜାଗ୍ରତ କରିଦେଇଛି। ବିଶେଷ କରି 98-99 ମସିହାରେ, ପୁଣି 2004 ମସିହାରେ ସ୍ୱାଗତ ବାବୁଙ୍କୁ ନେଇକି ମୁଁ ବୁଲିଲା ବେଳେ ଏଇଭଳି ରାତିରେ, ଆମେ ତ ଦିନରେ କେବେ ବୁଲୁନାହାନ୍ତି ଏଠି, ସବୁବେଳେ ରାତିରେ ଏଠି ବୁଲୁଛନ୍ତି। ଏବଂ ବଦ୍ରି ବାବୁ ସେ କଥାକୁ ବି ମନେ ପକେଇ ଦଉଛନ୍ତି ଆସିଲା ବେଳେ, ତ 2004ରେ ଏମିତି ଆପଣ ଆସିଥିଲେ, ଏଇ ବାଟ ଦେଇକି ଯାଇଥିଲେ, ଆଜି ପୁଣି ଆସିଛନ୍ତି। ଆଜି ଅବଶ୍ୟ ଆମେ ଆସିଛୁ ଆଉ ଏକ କାର୍ଯ୍ୟରେ, ଏଠି ନିର୍ବାଚନ ପ୍ରଚାରର କାର୍ଯ୍ୟ ନୁହେଁ। ଯଦିଓ ଆପଣମାନଙ୍କ ବେକରେ ଗେରୁଆ ଗାମୁଛା ପଡ଼ିଛି, ମୋର କାହିଁକି ଏମିତି ପକେଇଲେ ମୁଁ ଜାଣିନାହିଁ। ବୋଧେ ସ୍ୱାଧୀନ ଏପର୍ଯ୍ୟନ୍ତ ଭାବି କରିନାହାନ୍ତି ଯେ ମୁଁ ସତରେ ଭାରତୀୟ ଜନତା ପାର୍ଟିର ସଦସ୍ୟ ହେଇଛି। ଆଜି ସ୍ୱାଗତ ଥିଲେ 21 ବର୍ଷ ବୟସ ହେଇଥାନ୍ତା, 28 ବର୍ଷ ହେଇଥାନ୍ତା, ତାର ସ୍ମୃତିରେ। ଏବଂ ଆଜି ନିଶ୍ଚିତ ଭାବରେ ସେ ଆହୁରି ଭଲ କ୍ରିକେଟ ଖେଳାଳି ଭାବରେ ବାହାରିଥାନ୍ତେ। ସେ ଭଲ ବ୍ୟାଟ୍ସମ୍ୟାନ ହେଇଥାନ୍ତେ କି ଭଲ ବୋଲର ହେଇଥାନ୍ତେ କି ୱିକେଟ କିପର ହେଇଥାନ୍ତେ, ତା ଅବଶ୍ୟ ଈଶ୍ୱରଙ୍କ ହାତରେ ଥିଲା, କିନ୍ତୁ ଈଶ୍ୱର ତାକୁ ନିକଟକୁ ନେଇଗଲେ। କିନ୍ତୁ ଯୋଉ ସ୍ମୃତି ସେ ଛାଡ଼ି ଦେଇ ଯାଇଛି, ସେ ସ୍ମୃତିକୁ ପାଥେୟ କରି ଆମେ ସମସ୍ତେ ଏଠି ଏକାଠି ହେଉଛୁ ପ୍ରତ୍ୟେକ ବର୍ଷ। ଏବଂ ଯେଉଁ ପିଲାମାନେ ଖେଳୁଛନ୍ତି, ସେ ଖେଳ ଭିତରେ ନିଶ୍ଚିତ ଭାବରେ ଆମେ ତାକୁ ଆବିଷ୍କାର କରିବା। ହିନ୍ଦୁ ହିସାବରେ ଆମେ ପୁନର୍ଜନ୍ମରେ ବିଶ୍ୱାସ ରଖୁ। ଏକଥା ମଧ୍ୟ ବିଶ୍ୱାସ ରଖୁ ଯେ ଯାହାକୁ ଈଶ୍ୱର ଅତି ଭଲ ପାଆନ୍ତି, ଭଗବାନ ଅତି ଭଲ ପାଆନ୍ତି, ତାକୁ ଶୀଘ୍ର ନେଇଯାଆନ୍ତି। ମୋର ଆଶା ଏବଂ ବିଶ୍ୱାସ, ଏ ସ୍ମୃତିକୁ ଆମେ ଜାଗରୂକ କରିକି ରଖିବା ଏବଂ ବର୍ଷ ପରେ ବର୍ଷ ଏ କାର୍ଯ୍ୟକ୍ରମଟି ଲକ୍ଷେଶ୍ୱର ୟୁଥ୍ କ୍ଲବର ବନ୍ଧୁମାନେ ପ୍ରତ୍ୟେକ ବର୍ଷ ଆକୁ ଚଲେଇ ରଖିବେ। ଜୀବନରେ ଅନେକ ଖେଳ ଆମେ ଖେଳନ୍ତି। କିଏ ଭଲ ଫୁଟବଲ ଖେଳେ, କିଏ ବାସ୍କେଟବଲ ଖେଳେ, କିଏ ହକି ଖେଳେ, କିଏ କ୍ରିକେଟ ଖେଳେ, କିଏ କବାଡି ଖେଳେ। ପ୍ରତ୍ୟେକ ଖେଳରେ ନିଶ୍ଚିତ ଭାବରେ କିଛି ନା କିଛି ଦକ୍ଷତା ଆମେ ପିଲାବେଳୁ ହାସଲ କରିବା ପାଇଁ ଉଦ୍ୟମ କରିଥାଉ। ଏବଂ ଯେଉଁ ଦକ୍ଷତା ବିଷୟରେ ପ୍ରକାଶ ବାବୁ ଏଠି ତାଙ୍କର ବକ୍ତବ୍ୟରେ ରଖିଲେ ଯେ ନିମିଷକେ, ଗୋଟିଏ ମୁହୂର୍ତ୍ତରେ ନିଷ୍ପତ୍ତି ନେବାକୁ ହେଇଥାଏ ଏବଂ ଉଚିତ ସମୟରେ ଯଦି ଉଚିତ ନିଷ୍ପତ୍ତି ନିଆ ନଯାଏ, ତାହେଲେ ବର୍ଷ ବର୍ଷ ଧରିକି ତାକୁ ଭୋଗିବାକୁ ପଡ଼େ। ମୁଁ ସେଇ ପ୍ରକାରର ଉଚିତ ନିଷ୍ପତ୍ତି ଉଚିତ ସମୟରେ ନ ନେଇଥିବାରୁ 5 ବର୍ଷ ଭୋଗିଲି।
ଏବଂ ଏବେ ଯେତେବେଳେ ମୁଁ ନେଇଛି, ମୋତେ ଲୋକ କହୁଛନ୍ତି, ଆପଣ ଏତେ ଦିନ ସେଠି ଥିଲେ କେମିତି? ଆଜି ବି ଜଣେ ଅବସରପ୍ରାପ୍ତ ବିଚାରପତିଙ୍କ ସାଙ୍ଗରେ ମୁଁ ଗୋଟିଏ ମଞ୍ଚରେ ଥିଲି, ମୋତେ ସେ ସେଇ କଥା ପ୍ରଶ୍ନ କଲେ। ଆଗରୁ ଛାଡ଼ିକି ଚାଲି ଆସିବା ଉଚିତ ଥିଲା, କିନ୍ତୁ ବିଧିର ବିଧାନ ଯାହା ସେଇ ଅନୁସାରେ ଆମେ ମଣିଷ କାର୍ଯ୍ୟ କରେ। ମୁଁ ସେଥିପାଇଁ କହିବି, ବର୍ତ୍ତମାନ ଯେଉଁ ପରିବର୍ତ୍ତନ ଘଟୁଛି ସମଗ୍ର ଦେଶରେ, ସମଗ୍ର ରାଜ୍ୟରେ, କାଲି ପ୍ରଶାନ୍ତ କିଶୋରଙ୍କର ଷ୍ଟେଟମେଣ୍ଟ ଆପଣମାନେ ଦେଖିଥିବେ ନା ନାହିଁ? ସମସ୍ତେ ଦେଖିଛନ୍ତି ନା ନାହିଁ? କଣ ସେ କହିଲେ ଯେ ବିରାଟ ପରିବର୍ତ୍ତନ ଓଡ଼ିଶାରେ ହେବାକୁ ଯାଉଛି ଏବଂ ସେ ପରିବର୍ତ୍ତନ କେବଳ ଓଡ଼ିଶାରେ ନୁହେଁ, ବେଙ୍ଗଲରେ ମଧ୍ୟ ହେବାକୁ ଯାଉଛି, ତେଲେଙ୍ଗାନାରେ ମଧ୍ୟ ହେବାକୁ ଯାଉଛି ଏବଂ ତାଙ୍କର ଅଧିକାଂଶ ପ୍ରେଡିକ୍ସନ ସତ। ମୋର ଏଇ 2 ଦିନ ହେଲା ମୁଁ ଦିଅଁ ଦର୍ଶନ କରିବାକୁ ଯାଉଛି। ଆଜି ଗୋଟିଏ ଦିନ ବିରାମ ହେଇଛି। ପରଦିନ ପ୍ରକାଶଙ୍କ ସାଙ୍ଗରେ ଆମେ ଯାଇଥିଲୁ ନେମାଳ ମହାପୁରୁଷଙ୍କ ଗାଦିରେ ପ୍ରଣାମ କରିବା ପାଇଁ। ପ୍ରବଳ ବର୍ଷା ଏବଂ ସେ ବର୍ଷା ଭିତରେ ମୁଁ ଭାବିଲି 9ଟା ବାଜିଗଲାଣି, ସେଠି ଯାଇ ପହଞ୍ଚିଲେ ବୋଧେ ଆଉ କେହି ନଥିବେ। ଆଶ୍ଚର୍ଯ୍ୟ ହେବେ ଆପଣମାନେ ଶୁଣିକି ସ୍ୱାଧୀନ। ସେ ସଭାରେ 400ରୁ ଉର୍ଦ୍ଧ୍ୱ, ପାଖାପାଖି 500 ଲୋକ ଉପସ୍ଥିତ ଥିଲେ। ବର୍ଷାରେ ଭିଜିକି ସେ ଅପେକ୍ଷା କରିଥିଲେ 3 ଘଣ୍ଟା। ଆମର 6ଟା 6:30 ଭିତରେ ପହଞ୍ଚିବାର ଥିଲା, ଅପେକ୍ଷା କରିଥିଲେ। ଏବଂ ଯେଉଁ ଇଲେକ୍ଟ୍ରିକ୍ ସଂଯୋଗ ଥିଲା, ସେଠି ତ ଜଳୁଛି, ସେଠି ହଠାତ୍ ମୁଁ କହିଲା ବେଳକୁ ସେ ଲାଇନ୍ କଟିଗଲା ନା କାଟି ଦିଆଗଲା, କ'ଣ ଏମିତି ଗୋଟେ ହେଲା, ସେମିତି ଗୋଟେ କ'ଣ ହେଲା। କିନ୍ତୁ ଯେତେ ଜଣଙ୍କ ପାଖରେ ମୋବାଇଲ ଥିଲା, ଭାରତୀୟ ଜନତା ପାର୍ଟିର ସଚ୍ଚୋଟ କର୍ମୀ ଭାବରେ ସେମାନେ ନିଜର ଟର୍ଚ୍ଚ ଜଳେଇକି ଦେଖେଇଲେ ଏବଂ ସେଇଥିରେ ଆମର ସଭା କାର୍ଯ୍ୟ ଚାଲିଲା। ଏଇ ହେଉଛି ଉତ୍ସାହ ପରିବର୍ତ୍ତନ ପାଇଁ। ଯେତେ ବାଧା ଆସୁ ପଛେ ଆମେ ଆମ ସଂକଳ୍ପରେ ଦୃଢ଼ ରହିବୁ ଏବଂ ଆମର ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବୁ। ସେଇ ନିଷ୍ପତ୍ତିଟି ମୁଁ ସେଦିନ ରାତିରେ ନେମାଳ ପଡ଼ିଆରେ ଦେଖିଲି ଏବଂ କାଲି ଯେତେବେଳେ ଧବଳେଶ୍ୱରଙ୍କ ପାଖରେ ପୂଜା ସାରି ସର୍ଗେଶ୍ୱର ଯାଉଥିଲି, ବାଟରେ ମୁଁ ଦେଖିଲି କିଭଳି ଭାବରେ ମା ମାଉସୀମାନେ ଯେଉଁ ଉତ୍ସାହର ସହିତ ଆସିକି ସମ୍ବର୍ଦ୍ଧନା କରୁଥାନ୍ତି, ଛୁଆକୁ କାଖେଇ ଦୌଡ଼ି ଆସୁଛନ୍ତି ଘର ଭିତରୁ ଏବଂ ହାତ ହଲେଇ କହୁଥାନ୍ତି ଏବଂ ବିଶେଷ କରି ଯୁବକମାନେ ଉଠିଗଲା।